ଅଛି, ହେଲେ ମିଳୁନି ବସୁଧା ପାନୀୟ ଜଳ। ସାଧାରଣ ଫ୍ୟୁଜଟିଏ ପକାଇବା ପାଇଁ 2 ମାସ ହେଲାଣି ପାନୀୟ ଜଳ ପାଇବାରୁ ବଞ୍ଚିତ ଗ୍ରାମବାସୀ। ଏପରି ଏକ ଅଭିଯୋଗ ହୋଇଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଝିଞ୍ଜିରିଗୁଡ଼ା ପଞ୍ଚାୟତର କିରାମାହା ଗ୍ରାମରୁ। ଏହି ଗ୍ରାମରେ ଆଦିବାସୀ ଓ ଦଳିତ ବର୍ଗର ପ୍ରାୟ 400 ପରିବାରର 2000 ଲୋକ ବସବାସ କରନ୍ତି। 95% ଲୋକେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବେଳେ ଦିନ ମଜୁରୀ ଉପରେ ନିର୍ଭର କରିଥାନ୍ତି। ଦିନ ମଜୁରୀ ଯିବାକୁ ହେଲେ ଠିକ୍ ସମୟରେ କାର୍ଯ୍ୟସ୍ଥଳକୁ ପହଞ୍ଚିବାକୁ ପଡ଼ିଥାଏ। ସରକାର କୋଟି କୋଟି ଟଙ୍କା ବିନିଯୋଗ ଗରିବ ଜନସାଧାରଣଙ୍କ ପାନୀୟ ଜଳ କଷ୍ଟ ଦୂର କରିବା ପାଇଁ ବସୁଧା ଯୋଜନାରେ ଏକ ପ୍ରକଳ୍ପ ପ୍ରଦାନ କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀମାନଙ୍କ ତଦାରଖର ଅଭାବ ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ଲୋକେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ପ୍ରାୟ 2 ମାସ ହେବ ସାଧାରଣ ଫ୍ୟୁଜଟିଏ ପାଇଁ ଏହି ପ୍ରକଳ୍ପ ଅଚଳ ଅବସ୍ଥାରେ ପଡ଼ି ରହିଥିବା ଗ୍ରାମବାସୀମାନେ କହିଛନ୍ତି। ଏ ସମ୍ପର୍କରେ ପାଣି ପଞ୍ଚାୟତର ସଭାପତି ଗଙ୍ଗାଧର ନାୟକ ବାରମ୍ବାର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ତାଙ୍କ କଥାକୁ କେହି ଗୁରୁତ୍ୱ ଦେଉନଥିବା ବେଳେ ଯନ୍ତ୍ରୀଙ୍କୁ କହିଲେ ସେ ଲାଇନମ୍ୟାନଙ୍କୁ ଡାକନ୍ତୁ ବୋଲି କହୁଛନ୍ତି ଏବଂ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀଙ୍କୁ କହିଲେ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରନ୍ତୁ ବୋଲି ଉତ୍ତର ମିଳୁଥିବା ସେ କହିଛନ୍ତି। ପାନୀୟ ଜଳର ଅଭାବ ହେତୁ ସଠିକ୍ ସମୟରେ କାମକୁ ଯାଇପାରୁନଥିବା ଏବଂ ବର୍ଷା ଦିନ ଥିବାରୁ ବାସନ ମଜା ଓ ଧୁଆଧୋଇ ପାଇଁ ଚାଳରୁ ପଡ଼ୁଥିବା ପାଣିକୁ ବ୍ୟବହାର କରନ୍ତି ଓ ବର୍ଷା ଛାଡ଼ିଲେ ଚୁଆଁ କିମ୍ବା ବିଲମାଳ ପାଣି ବ୍ୟବହାର କରୁଥିବା କହିଛନ୍ତି ଗ୍ରାମର ମହିଳାମାନେ। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।